Hi friend, India versus West Indies ଚତୁର୍ଥ ଟି20 ମ୍ୟାଚ୍ ଆମେରିକାରେ ହେବାକୁ ଯାଉଛି। ତିନୋଟି ମ୍ୟାଚ୍ ଅଲରେଡ଼ି ଖେଳ ସରିଛି। ତା ଦେହରୁ ଇଣ୍ଡିଆ ଦୁଇଟି ମ୍ୟାଚ୍ ଜିତିଛି, ୱେଷ୍ଟଇଣ୍ଡିଜ୍ ଗୋଟିଏ ମ୍ୟାଚ୍ ଜିତିଛି। ଆଉ ଏଇ ଚତୁର୍ଥ ଟି20 ମ୍ୟାଚ୍ରେ ରୋହିତ ଶର୍ମାକୁ ଆମେ ମିସ୍ କରିବା। ରୋହିତ ଶର୍ମା ଚତୁର୍ଥ ଟି20 ମ୍ୟାଚ୍ ଖେଳିବେନି, କାରଣ ତୃତୀୟ ଟି20 ମ୍ୟାଚ୍ ଯେତେବେଳେ ଚାଲିଥିଲା, ରୋହିତ ଶର୍ମା ବ୍ୟାଟିଂ କରୁଥିଲେ ଆଉ ସେଇ ବ୍ୟାଟିଂ ସମୟରେ ତାଙ୍କ ଜଙ୍ଘର ମାଂସପେଶୀ ଟାଣି ହେଇଯାଇଥିଲା। ଆଉ ସେଥିପାଇଁ ସେ ପାଞ୍ଚଟି ବଲ୍ ମାତ୍ର ଖେଳି ରିଟାୟାର୍ଡ଼ ହର୍ଟ ହେଇ ଡ୍ରେସିଂ ରୁମ୍କୁ ଫେରି ଯାଇଥିଲେ। ହେଲେ ଏଇ ଚତୁର୍ଥ ଟି20 ମ୍ୟାଚ୍ର ପ୍ଲେଇଂ 11 କ'ଣ ରହିବ, ତା ସହିତ ରୋହିତ ଶର୍ମାଙ୍କ ସ୍ଥାନ କିଏ ନେବେ, ତାହା ମୁଁ ଆଜି ଆପଣଙ୍କୁ କହୁଛି। ପ୍ରଥମରୁ ଆସିବେ ସୂର୍ଯ୍ୟକୁମାର ଯାଦବ, ଓପନିଂ କରିବେ। ତାଙ୍କ ସହିତ ବ୍ୟାଟିଂ କରିବାକୁ ଆସିବେ ଈଶାନ କିଷାନ। ଈଶାନ କିଷାନ ରୋହିତ ଶର୍ମାଙ୍କ ସ୍ଥାନ ନେବେ। ତୃତୀୟ ନମ୍ବର ସ୍ଥାନରେ ଆସିବେ ଶ୍ରେୟସ ଆୟର। ଆଉ ଚତୁର୍ଥ ନମ୍ବର ସ୍ଥାନରେ ଆସିବେ ରିଷଭ ପନ୍ତ। ଆଉ ପଞ୍ଚମ ନମ୍ବର ସ୍ଥାନରେ ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର। ଆଉ ଷଷ୍ଠ ସ୍ଥାନରେ ଆସିବେ ଦୀପକ ହୁଡ଼ା। ସପ୍ତମ ସ୍ଥାନରେ ଆସିବେ ଇଣ୍ଡିଆର ବେଷ୍ଟ ଫିନିସର ଦିନେଶ କାର୍ତ୍ତିକ। ଆଉ ଅଷ୍ଟମ ସ୍ଥାନରେ ଆସିବେ ଆଭେଶ ଖାଁଙ୍କ ଜାଗା ନେଇଥିବା ହର୍ଷଲ ପଟେଲ। ଆଉ ନବମ ସ୍ଥାନରେ ଆସିବେ ଭୁବନେଶ୍ୱର କୁମାର। ଆଉ ଦଶମ ସ୍ଥାନରେ ଆସିବେ କୁଲଦୀପ ଯାଦବ, ଯିଏକି ଅଶ୍ୱିନୀଙ୍କ ସ୍ଥାନରେ ଖେଳିବେ କୁଲଦୀପ ଯାଦବ। ଆଉ 11ତମ ସ୍ଥାନରେ ଆସିବେ ଅର୍ଶଦୀପ ସିଂ, ଯିଏକି ଇଣ୍ଡିଆର ବେଷ୍ଟ ୟର୍କର ସ୍ପେଶାଲିଷ୍ଟ ବୋଲର। ଚତୁର୍ଥ ଟି20 ମ୍ୟାଚ୍ରେ ଇଣ୍ଡିଆର ପ୍ଲେଇଂ 11 ଏହା ରହିବ। ଏହି ଚତୁର୍ଥ ଟି20 ମ୍ୟାଚ୍ ଯଦି ଇଣ୍ଡିଆ ଜିତିଲା, ତାହେଲେ ସିରିଜ୍ ଅଲରେଡ଼ି ଇଣ୍ଡିଆ ଜିତିଯିବ। ସେଥିପାଇଁ ୱେଷ୍ଟଇଣ୍ଡିଜ୍ କର ବା ମର ମ୍ୟାଚ୍ ଖେଳିବ ଏହି ଚତୁର୍ଥ ଟି20 ମ୍ୟାଚ୍। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।